ଆସନ୍ତା ସପ୍ତାହକ ଭିତରେ ରାଜ୍ୟରେ ସୃଷ୍ଟି ହୋଇଥିବା ପାୱାର କଟ୍ ସମସ୍ୟା ଟିକିଏ ସୁଧୁରି ଯାଇପାରେ, ଏହି ଆଶା କରିଛି ଗ୍ରିଡ୍କୋ। କର୍ତ୍ତୃପକ୍ଷ କହିଛନ୍ତି, ଯଦି ୟା ଭିତରେ ଭଲ ବର୍ଷା ହୁଏ ତେବେ ବିଜୁଳି ଉତ୍ପାଦନ ବଢ଼ିବ। ସ୍ଥିତିରେ ସୁଧାର ନ ଆସିଲେ ଯୋଜନା କରାଯାଇ ବର୍ଷସାରା କିଭଳି ବିଜୁଳି ସମସ୍ୟାର ସମାଧାନ କରାଯାଇପାରିବ ସେ ନେଇ ପଦକ୍ଷେପ ନିଆଯିବ।
ରାଜ୍ୟର ଦୈନନ୍ଦିନ ବିଜୁଳି ଚାହିଦା ହେଉଛି 3100 ମେଗାୱାଟ୍, କିନ୍ତୁ ବିଭିନ୍ନ ସୂତ୍ରରୁ ଏବେ ମିଳୁଛି 2700 ମେଗାୱାଟ୍। ନଜର ପକାନ୍ତୁ କେଉଁଥିରୁ ମିଳୁଛି କେତେ। ହୀରାକୁଦରୁ 400 ମେଗାୱାଟ୍, ଇବ୍ ଥର୍ମାଲରୁ 600 ମେଗାୱାଟ୍, କ୍ୟାପ୍ଟିଭ୍ ଏବଂ ଇଣ୍ଟିଗ୍ରେଟେଡ୍ ପାୱାର ପ୍ଲାଣ୍ଟରୁ 600 ମେଗାୱାଟ୍, ସେଣ୍ଟ୍ରାଲ ସେକ୍ଟରରୁ 1000 ମେଗାୱାଟ୍, ପାୱାର ଏକ୍ସଚେଞ୍ଜ ଆଣ୍ଡ ଅଦର୍ସରୁ 100 ମେଗାୱାଟ୍। ଏହା ବାଦ ଗ୍ରିଡ୍କୋ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, ତାଲଚେର ସ୍ଥିତ ଟିଟିପିଏସ୍ରୁ ଆସନ୍ତା 16 ତାରିଖରୁ 110 ଏବଂ 19 ତାରିଖରୁ 110, ଅର୍ଥାତ୍ ମୋଟ 220 ମେଗାୱାଟ୍ ବିଜୁଳି ମିଳିବାର ଆଶା ରହିଛି। ବର୍ଷା ହେଲେ ହାଇଡ୍ରୋ ପାୱାର ଜେନେରେସନ ବି ବଢ଼ିବ, ତେଣୁ ଅଭାବ ପରିମାଣ କମିଯିବ।
ଆମେ ଅପେକ୍ଷା କରୁଛୁ ମନସୁନ୍ ଆସିଲା ପରେ ହାଇଡ୍ରୋ ଲେଭେଲ୍ ବଢ଼ିଲା ପରେ ଡେଫିନେଟଲି ଜେନେରେସନ୍ ବଢ଼ିବ, ନମ୍ବର ଏକ, ଡିମାଣ୍ଡ ବି କମିବ। ତାପରେ ଯଦି ନହେଲା ବୋଲେ ଆମେ କେଉଁଠୁ କେତେ ଆଣିବୁ କରିବୁ, will make a planning. ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ନିବେଦନ କରୁଛି ଯେ ଯେତିକି ଆକ୍ଚୁଆଲି ଦରକାର ଇଲେକ୍ଟ୍ରିକ୍ ସେତିକି ୟୁଜ୍ କରନ୍ତୁ, କାରଣ ବର୍ତ୍ତମାନ ବିଦ୍ୟୁତର ଅସୁବିଧା ବର୍ତ୍ତମାନ ଘୋର ଅଭାବ ଅଛି। ତେଣୁ ଯଦି ବର୍ତ୍ତମାନ ସେମାନେ ଯେତିକି ଦରକାର କେବଳ ସେତିକି ୟୁଜ୍ କରିବେ, ତାହେଲେ ବି ଡିମାଣ୍ଡଟା କିଛି କମିଯିବ, ତାହେଲେ ବି ଯେଉଁ ଆମେ ସାମୟିକ ବିଦ୍ୟୁତ କାଟ କରୁଛୁ ତାର ବି ସମୟସୀମା କମିଯିବ।
ଗ୍ରିଡ୍କୋ ସୂଚନା ଦେଇଛି ଯେ ପାୱାର କଟ୍ ପରେ ବିଜୁଳି ଚାହିଦା ପରିମାଣ 2987 ମେଗାୱାଟକୁ ଖସି ଆସିଛି। ତେଣୁ ଲୋକେ ଅନାବଶ୍ୟକ ବିଜୁଳି ବ୍ୟବହାର କମାଇଲେ ପାୱାର କଟ୍ର ଆବଶ୍ୟକତା ରହନ୍ତା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତି ପ୍ରକାଶଙ୍କ ସହିତ ଅରିନ୍ଦମ ଦାସ, ଓଟିଭି।